से अनुरोध है, रिक्वेस्ट है कि शांति बनाए रखें, संवैधानिक तरीके से प्रोटेस्ट करें, गाइडलाइंस का अनुपालन करें। हम सभी।
ଦିଲ୍ଲୀ ଯନ୍ତର ମନ୍ତର ପରେ ଝାଡ଼ଖଣ୍ଡ ରାଞ୍ଚିରେ ଉଗ୍ର ରୂପ ନେଇଛି ଛାତ୍ର ଆନ୍ଦୋଳନ। ଜେପିଏସ୍ସି, ଜେଏସ୍ଏସ୍ସି ପରୀକ୍ଷା ଅନିୟମିତତା, ସିବିଆଇ ତଦନ୍ତ ଦାବିରେ ଅଡ଼ି ବସିଛନ୍ତି ଆନ୍ଦୋଳନକାରୀ। ଆଜି ସେମାନେ ବିଧାନସଭା ଘେରାଉ ପାଇଁ ଆଗକୁ ବଢୁଥିବା ବେଳେ ପୁଲିସ ସହ ଉପୁଜିଥିଲା ମୁହାଁମୁହିଁ ସ୍ଥିତି। ସେପଟେ ଏହାକୁ ନେଇ ଝାଡ଼ଖଣ୍ଡରେ ରାଜନୀତି ବି ସରଗରମ। ଝାଡ଼ଖଣ୍ଡ ରାଜଧାନୀ ରାଞ୍ଚିରେ ଛାତ୍ର ଅଶାନ୍ତ ଝଡ଼। ଛାତ୍ର ଆନ୍ଦୋଳନ ବେଳେ ପୁଲିସ ସହ ମୁହାଁମୁହିଁ ଧସ୍ତାଧସ୍ତି ସ୍ଥିତି। ଝାଡ଼ଖଣ୍ଡ ପବ୍ଲିକ ସର୍ଭିସ କମିଶନ ଜେପିଏସ୍ସି ଏବଂ ଷ୍ଟାଫ ସିଲେକ୍ସନ କମିଶନ ଜେଏସ୍ଏସ୍ସି ପରୀକ୍ଷାରେ ସାଂଘାତିକ ଅନିୟମିତତା ବିରୋଧରେ ଆଜି ବିଧାନସଭା ଘେରାଉ ପାଇଁ ଆଗକୁ ବଢ଼ିଥିଲେ ହଜାର ହଜାର ଆନ୍ଦୋଳନକାରୀ। ଅନଶନରେ ଥିବା ଦେବେନ୍ଦ୍ରନାଥ ମାହତୋ ଆନ୍ଦୋଳନରେ ଯୋଗ ଦେବାକୁ ଆମ୍ବୁଲାନ୍ସରେ ପହଞ୍ଚିଥିଲେ। ଅନ୍ୟପଟେ ସୁରକ୍ଷା ଦୃଷ୍ଟିରୁ ବିଧାନସଭାର 750 ମିଟର ପରିସରରେ ଲାଗୁ ହୋଇଥିଲା ବିଏନ୍ଏସ୍ 163 ଧାରା। ତେବେ ଆନ୍ଦୋଳନକାରୀମାନେ ପଛକୁ ନ ହଟିବାରୁ ପୁଲିସକୁ ଲାଠିଚାର୍ଜ, ପାଣିମାଡ଼, ଲୁହାବୁହା ଗ୍ୟାସ୍ ପ୍ରୟୋଗ କରିବାକୁ ପଡ଼ିଥିଲା। ପୁଲିସର ପାଣିମାଡ଼ ପରେ କିଛି ଛାତ୍ର ନାଚୁଥିବା ଓ ଲାଠିଚାର୍ଜ ବେଳେ ଜାତୀୟ ସଙ୍ଗୀତ ଗାନ କରୁଥିବା ଦେଖିବାକୁ ମିଳିଛି। ପରୀକ୍ଷା ଦୁର୍ନୀତି, ପ୍ରଶ୍ନପତ୍ର ଲିକ୍ ଅଭିଯୋଗକୁ ନେଇ ଗତକାଲି ସରକାର ଆନ୍ଦୋଳନକାରୀଙ୍କ ମଧ୍ୟରେ ହୋଇଥିଲା ତୃତୀୟ ପର୍ଯ୍ୟାୟ ଆଲୋଚନା। ଦିନସାରା ବ୍ୟାପକ ଆଲୋଚନା ସତ୍ତ୍ୱେ କୌଣସି ନିଷ୍କର୍ଷ ନ ବାହାରିବାରୁ ଆଜି ଦେଖିବାକୁ ମିଳିଛି ଏଭଳି ଉଗ୍ର ଆନ୍ଦୋଳନ। ଝାଡ଼ଖଣ୍ଡ ସରକାର ଜେପିଏସ୍ସି ପରୀକ୍ଷାକୁ ବାତିଲ କରିବା ସହିତ କମିଶନର ତିନି ଜଣ ସଦସ୍ୟ ଇସ୍ତଫା ମଧ୍ୟ ଦେଇଛନ୍ତି। ଏହା ସହିତ ପରୀକ୍ଷା ଅନିୟମିତତା ଅଭିଯୋଗରେ ସିଆଇଡି ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ହେଲେ ଆନ୍ଦୋଳନକାରୀ ସିବିଆଇ ଦ୍ୱାରା ନିରପେକ୍ଷ ତଦନ୍ତ ଦାବିରେ ଅଡ଼ି ବସିଛନ୍ତି। ସେପଟେ ଆଜି ଆନ୍ଦୋଳନ ପରେ ଜେପିଏସ୍ସି ପୂର୍ବତନ ଅଧ୍ୟକ୍ଷ ଏଲ୍ ଖିଆଙ୍ଗଟେକୁ ଗିରଫ କରିଛି ସିଆଇଡି। ଛାତ୍ର ଆନ୍ଦୋଳନକୁ ନେଇ ଝାଡ଼ଖଣ୍ଡ ରାଜନୀତି ବି ତେଜିଛି। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବାସଭବନ ବାହାରେ ବିରୋଧୀ ବିଜେପି ପ୍ରତିବାଦ କରିବା ସହିତ ରାଜ୍ୟ ସରକାରଙ୍କୁ ଯୁବ ବିରୋଧୀ କହିଛି। ଅନ୍ୟପକ୍ଷରେ ଜେଏମ୍ଏମ୍ କହିଛି, ବିଜେପି ରାଜନୈତିକ ଫାଇଦା ପାଇଁ ଛାତ୍ର ଆନ୍ଦୋଳନକୁ ହାଇଜ୍ୟାକ୍ କରି ଅରାଜକତା ସୃଷ୍ଟି କରୁଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।